ରାତି ପାଇଲେ ମ୍ୟାଟ୍ରିକ୍ ପରୀକ୍ଷା। ବୋର୍ଡ ପକ୍ଷରୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। 3047 କେନ୍ଦ୍ରରେ ପରୀକ୍ଷା ଦେବେ 5,51,611 ପରୀକ୍ଷାର୍ଥୀ। ରାୟଗଡ଼ା ଜିଲ୍ଲା ପରୀକ୍ଷା ସେଣ୍ଟରଗୁଡ଼ିକର ପ୍ରସ୍ତୁତି। ସୁସ୍ଥ ହୋଇନି ଗୁଳିବିଦ୍ଧ ଦନ୍ତା। ଅନୁଗୁଳ ଛେଣ୍ଡିପଦା ସପୋଇ ସାହିରେ ହାତୀର ଚିକିତ୍ସା କରୁଛନ୍ତି ତିନି ଜଣିଆ ଡାକ୍ତରୀ ଟିମ୍। ଦେଶୀ ବନ୍ଧୁକରୁ ଗୁଳି ହୋଇଥିବା ସୂଚନା ଦେଲେ ଡିଏଫ୍ଓ। କେନ୍ଦୁଝର ସାହାରପଡ଼ା ଦୁଆଘାଟ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଉତ୍ତେଜନା। ବିଳମ୍ବରେ ଶିକ୍ଷକ ମଦ୍ୟପାନ କରି ଆସୁଥିବା ଅଭିଯୋଗ। ସ୍କୁଲରେ ତାଲା ପକାଇଲେ ଅଭିଭାବକ, ଶିକ୍ଷାଦାନ ବନ୍ଦ। ହିତାଧିକାରୀଙ୍କ ପିଡିଏସ୍ ଚାଉଳ ଖାଇଗଲେ ସରକାରୀ ଅଧିକାରୀ। ଅଭିଯୋଗର ତଦନ୍ତରେ ସାମ୍ନାକୁ ଆସିଲା ସତ। ମୟୂରଭଞ୍ଜ କପ୍ତିପଦା ବ୍ଲକ ଜାମ୍ବଣୀ ପଞ୍ଚାୟତର ଘଟଣା। ଥାନାରେ ଅଭିଯୋଗ ପରେ ଦୁଇ ଅଧିକାରୀଙ୍କୁ ଖୋଜୁଛି ପୋଲିସ। ଏବଂ ରୋଜଗାର ଦେଉଛି ଛତୁ ଚାଷ। ପରିବାର ଚଳାଇବା ସହିତ ଅନ୍ୟକୁ ରୋଜଗାର ଦେଉଛନ୍ତି କଣାସ ବେଣା ଗାଁର ସଂଯୁକ୍ତା। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା।